ଭାଇ, ଫାଇନାଲି ବହୁତ ଗୁମ୍ଫା ବୁଲି ବୁଲି ଆସି ପହଞ୍ଚିଗଲୁ ଅନାହତ ଗୁମ୍ଫା ପାଖରେ। ତ ବର୍ତ୍ତମାନ ଆମେ ଏବେ ଆସନ୍ତୁ ଯିବା ପୁରା ଶୀର୍ଷ ଭାଗ, ପୁରା ଉପରକୁ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଟଙ୍କା ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଆପଣମାନଙ୍କୁ ଆମେ ନେଇକି ଦେଖେଇବୁ ବାଙ୍କୀ ସବ୍ ଡିଭିଜନ, ମାନେ ବାଙ୍କୀ ଲୋକେସନ୍ ଗୋଟେ ହିଡେନ୍ ପ୍ଲେସ୍ଟିଏ, ଯେଉଁଟାକି ଆମର ରହୁଛି ପାଣ୍ଡବ ବଖରା ଲୋକେସନରେ, ମାନେ ପାଣ୍ଡବ ବଖରା ପାଖାପାଖି, ମାନେ ପାଣ୍ଡବ ବଖରା ଏକ୍ଜାକ୍ଟ ଲୋକେସନରେ ନୁହେଁ, ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଗୁମ୍ଫା ଏବେ ମାନେ ବାହାରିଛି, ବହୁତ କମ୍ ପରିମାଣ ଲୋକମାନେ ଜାଣିଛନ୍ତି, ବହୁତ ଲୋକ ଜାଣିନାହାନ୍ତି। ତ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ତ ଏକ୍ସପ୍ଲୋର କରେଇବୁ ସେଟା କ'ଣ, କେମିତି ଗୋଟେ କ'ଣ ନୂଆ ଗୁମ୍ଫା ବାହାରିଛି, ଲୋକମାନେ ମଧ୍ୟ ଯାଉଛନ୍ତି। ଆମେ ମଧ୍ୟ ଖବର ଟିକେ ପାଇକି ଆସିଛୁ। ତ ବର୍ଷା ଟିକେ ଟିକେ ମଧ୍ୟ ପକାଉଛି, ବାହାରି ଆସୁଛୁ। ସେ ଟାଇମ୍ ପାଖାପାଖି ହେବ 4ଟା, 4:30 ହେଇଗଲାଣି। ତ ସନ୍ଧ୍ୟାବେଳେ ମଧ୍ୟ ଟିକେ ଭୟ ବି ଲାଗିବ, ଜନ୍ତୁ ଜନ୍ତାଙ୍କ ଭୟ। ସେମିତି କିଛି ନା, ଭଗବାନ ଥିଲେ ସବୁ କିଛି ଅଛି। ତ ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକୁ ସପୋର୍ଟ କରନ୍ତୁ ଭାଇ, ସପୋର୍ଟ କରନ୍ତୁ। ଆମ ଏରିଆ ପାଖାପାଖି ଯେତେ ସବୁ ଲୋକ ଦେଖୁଛନ୍ତି, ଟିକେ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଭାଇ। ଆପଣମାନେ ସେ ଗୋଟେ ଗୋଟେ ଲାଇକ୍, କମେଣ୍ଟ ମୋ ପାଇଁ ଉତ୍ସାହ ଦେବାର, ବହୁତ ଭଲ ଭଲ ଭିଡ଼ିଓ ବନାଇବା। ପ୍ଲିଜ୍ ଟିକେ ଭାଇ ସପୋର୍ଟ କରନ୍ତୁ। ଭିଡ଼ିଓଟା ଆପଣ ଭଲ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମତାମତ ଆପଣ ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲ୍ ଡେଫିନେଟଲି ସବସ୍କ୍ରାଇବ୍ କରି ତଳ ବେଲ୍ ଆଇକନ୍ଟିକୁ ଦାବି ଦେବେ ଏଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ, ଆମେ ଆସି ପହଞ୍ଚିଗଲୁ ସେଇ ହିଡେନ୍ ଗୁମ୍ଫା ପାଖରେ। ତ ଇଏ ରହିଯାଉଛି, ମୁଁ ଦେଖିଦିଅନ୍ତୁ, ଇଏ ହେଉଛି ଆମର ପାଣ୍ଡବ ବଖରା, ଯେଉଁଟାକି ରହୁଛି। କେଉଁଠି ରହୁଛି ଆମ ପାଣ୍ଡବ ବଖରା, କେଉଁ ଲୋକେସନରେ? ପାର୍ଥପୁର ଲୋକେସନ୍ ରହୁଛି। ହେଉଛି ଭାଇ ପାଣ୍ଡବ ବଖରା। ମୁଁ ଟିକେ ଜୁମ୍ କରିଦେଉଛି, ଦେଖିପାରୁଥିବେ, ଇଏ ହେଉଛି ଆମ ପାଣ୍ଡବ ବଖରା। ତ ଏ ମଧ୍ୟ ଆମ ଚ୍ୟାନେଲ୍ ଅପଲୋଡ଼ ହେଇଛି ପାଣ୍ଡବ ବଖରା। ଆପଣ ଯଦି ଦେଖିନାହାନ୍ତି ମଧ୍ୟ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ, ଭିଡ଼ିଓ ଅଛି ଚ୍ୟାନେଲରେ। ତ ଏଇ ବାଟଟା ହେଉଛି ଆମର ସେଇ ହିଡେନ୍ ଗୁମ୍ଫାକୁ ବାଟ। ମାନେ ସେଇ ଗୁମ୍ଫାର ନାଁ ହେଉଛି ଅନାବାଦୀ ଗୁମ୍ଫା ନା? ସେଇ କିଛି ଲୋକଙ୍କୁ ପଚାରିଥିଲୁ, ଆମର ଏ ସାଙ୍ଗ ଲୋକଙ୍କୁ, ସେମାନେ କହିଲେ ଅନାବାଦୀ ଗୁମ୍ଫା ବୋଲି। ସେଠୁ ଗୁମ୍ଫା ବହୁତ ବଢ଼ିଆ ଗୁମ୍ଫାଟିଏ। ଏବେ ଜଷ୍ଟ ମାନେ ଲୋକମାନେ ଜାଣୁଛନ୍ତି ଗୁମ୍ଫା ଅଛି ବୋଲି। ତ ବର୍ତ୍ତମାନ ସେଠିକି ଯିବା ଆଉ ବହୁତ ଭଲ ଭାବରେ ବୁଲାବୁଲି କରିବା। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଭାଇ ଭିଡ଼ିଓକୁ, ବହୁତ ବଢ଼ିଆ ଲାଗେ ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନା ହେବ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ।
ଲୋକେସନଟା ଯୋଉ ବାହାରିଛି ଅନାବାଦୀ ଗୁମ୍ଫା, ସେଇଟା ଏଠୁ କେତେ ବାଟ ହବ?
ଆମର ଯେଉଁ ଅନାବାଦୀ ଗୁମ୍ଫାଟା ରହୁଛି ଏଇଠି ପାଖାପାଖି ନା ପୁଷ୍ପଙ୍ଗିରେ, ଏଇଟା ଆଗରେ କେତେ ବାଟ ହେବ? ଅଳ୍ପ ବାଟ। ତମେ ଭିଡ଼ିଓ ଅଛି ବୋଲି ଲାଜ କରୁଛ? କିଛି ନାହିଁ, ଭିଡ଼ିଓ ଆସୁ ଦେଖିବ। ହଉ, ଧନ୍ୟବାଦ। କେତେ ବାଟ ହେବ ତଥାପି? ଅଳ୍ପ ବାଟ। ଏଇ ସ୍କୁଲରେ ପଢ଼ୁଛ? ଏଇ ସ୍କୁଲଟାରେ କେଉଁ କ୍ଲାସ୍? All the best. Final ଭାଇ, ଆସି ବହୁତ ଲୋକଙ୍କୁ ପଚରା ପଚରି କରି କରି ଆସି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ତ ଅନାହତ ଗୁମ୍ଫା, ଦକ୍ଷିଣ କବାଟ ଗୁମ୍ଫା, ବୀର ଗୁମ୍ଫା, ନରହରି ଗୁମ୍ଫା, ସ୍ଥାନ ପୁଷ୍ପଙ୍ଗୀ, ବାଙ୍କୀ, କଟକ ଲୋକେସନରେ ରହୁଛି। ସେ ପୁରା ଉପରେ ଭାଇ ଦେଖିଦିଅନ୍ତୁ, ଦୁଇ ଜଣ ବୋଧେ ଯାଇଛନ୍ତି ଭାଇ ଆମର, ଆମେ ତ ଚିହ୍ନିନୁ, ଗଲେ ତାଙ୍କ ସହିତ ଦେଖାହବ। ଯିବା ସେ ଉପରକୁ, ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମିଶିକି ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରି ଆପଣମାନେ ମଧ୍ୟ ଏଣ୍ଟରଟେନମେଣ୍ଟ ଆମେ କରିବୁ ଭିଡ଼ିଓ ମାଧ୍ୟମରେ। ତ ଗାଡ଼ି ଚଲାଉଛନ୍ତି ଆମର ରସିଆନ ଟୋକା, ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ହେଲା। ତ ଯିବା ବର୍ତ୍ତମାନ ସେଇ ପୁରା ଉପରକୁ। ଆଉ ତ ଆପଣମାନେ ରେଡ଼ି ତ? ଆମେ ତ ଅଲୱେଜ ରେଡ଼ି ଅଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଆପଣ ଦେଖିପାରୁଥିବେ, ଆମ ଗାଡ଼ି ରହିଗଲା। ସେ ତ ମୋ ବାଇକ୍। ଶଙ୍କର ବର୍ତ୍ତମାନ ଆସୁଛନ୍ତି, ମୋ ଡ୍ରାଇଭର ଥିଲେ ଆଜି। ତ ମୁଁ ନିଜେ ଗାଡ଼ି ଚଲେଇ ଶଙ୍କର ଗାଡ଼ି ଦେଇ ଦେଇଥିଲି। ତମ ଯେଉଁ ହସ ଓ। ତ ଏଇଠି ମଧ୍ୟ ଦୁଇଟା ସ୍କୁଟି ଅଛି ଭାଇଙ୍କର, ସୁପରମ ଭାଇ ଅଛନ୍ତି। ତ ସେଠି ବର୍ତ୍ତମାନ ଯିବା ଏଇ ବାଟରେ, ଚାଲ। ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଲେଖା ହେଇଛି ସବୁ ଜାଗା ଭାଇ, କିନ୍ତୁ ଲୋକମାନେ ଦାୟିତ୍ୱ ନେଉନାହାନ୍ତି। ପ୍ରକୃତି ଆମର ବନ୍ଧୁ, ଏହାର ସୁରକ୍ଷା କରିବା ଆମର ଦାୟିତ୍ୱ। ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ସବୁ ଜାଗାରେ ଭାଇ ଲେଖା ହେଉଛି, ଯେତେ ସବୁ ଭଲ ଭଲ ଜାଗା ଆମର ରହୁଛି, ଟୁରିଷ୍ଟ ପ୍ଲେସ୍, ସବୁ ଜାଗାରେ ଲେଖା ହେଉଛି। କିନ୍ତୁ ଭାଇ ଦେଖନ୍ତୁ, ଆମେମାନେ ନିଜେ ହିଁ ତାର ମାନେ କ'ଣ ଅପରିଷ୍କାର କରୁଛେ। ପାଣି ବୋତଲ ପିଉଛେ, ପକେଇ ଦେଉଛେ। ଦେଖନ୍ତୁ, ପାଣି ବୋତଲ ପିଇକି ପକେଇ ଦେଇଛନ୍ତି। କୁରକୁରି ଖାଉଛେ, ପକେଇ ଦେଉଛେ। ଡଷ୍ଟବିନ୍ ଫଷ୍ଟବିନ୍ ସବୁ ଅଛି, କିନ୍ତୁ ଆମେ ବାହାରେ ପକଉଛେ। କିଛି ନା ଭାଇ, ଆମର ନିଜ ଜାଗା ଆମେ ନିଜ ଅପରିଷ୍କାର କରୁଛେ। ପୁଣି ଏଥିରେ ଆମେ କହିବା ନା ଲୋକମାନେ ଡେଭଲପମେଣ୍ଟ କରୁନାହାନ୍ତି, ସରକାର ଡେଭଲପମେଣ୍ଟ କରୁନାହାନ୍ତି। ଆରେ ଭାଇ, ସରକାର କ'ଣ ଖାଲି ସବୁ ଜିନିଷ କରିବେ? ଆମେ ମଧ୍ୟ କିଛି କରିବାର ଅଛି ଆମ ନିଜ ପାଇଁ, ଆମ ନିଜ ଜାଗା ପାଇଁ, ଆମ ନିଜ ଲୋକେସନ୍ ପାଇଁ। ତ ଦେଖନ୍ତୁ, ଏଇଠି ଗୋଟେ ଡଷ୍ଟବିନ୍ ଅଛି, କିନ୍ତୁ ଲୋକ ପକଉନାହାନ୍ତି। ଚାରିଆଡ଼େ ସବୁଆଡ଼େ ପଡ଼ିଛି, ଯୁଆଡ଼େ ଦେଖିବେ ପଡ଼ିଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ। ତ ବର୍ତ୍ତମାନ ଯିବା ଏବେ ଉପରକୁ, ଆସନ୍ତୁ। ଆଉ ଚାଲି ଚାଲି ଯିବା, ଟିକେ ମଜା ନେବା, ଏ ହିଲ୍ କ୍ଲାଇମ୍ବ କରିବା ବର୍ଷା ଦିନରେ। ବର୍ଷା ତ ହିଲ୍ କ୍ଲାଇମ୍ବ କରିବାଟା ଭଲ ନୁହେଁ, ଆଉ ଟିକେ କ'ଣ ମାନେ ଏତେ ସୁରକ୍ଷା ନୁହେଁ, କିନ୍ତୁ ଆମେ ଟିକେ ଆସୁଛୁ ହାରି। ଆଉ ତ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ଆପଣ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏ ଭାଇ ଉପରକୁ ଆମେ ଆସିବା ହାରି। ତ ଭାଇ, ଇଏ ହେଉଛି ଆମର ସେଇ ଅନାବାଦ ଗୁମ୍ଫା ନା ଚାରିଟା ଗୁମ୍ଫା ତ ଅଛି ଆମକୁ, ଆମେ ଆପଣ ଫାଷ୍ଟରେ କହିଥିଲୁ। ତ ଏଠି ଠାକୁରଙ୍କୁ ପୂଜା କରାହେଉଛି। ତ ଭାଇ, ଆହୁରି ଭିତରକୁ ଗୁମ୍ଫା ନା କ'ଣ, ପୁରା ଭିତରକୁ ଭାଇ। ଏ ଶଙ୍କର ଭାଇ, ପୁରା ଭିତରକୁ ଗୁମ୍ଫା। ଆ ଟିକେ ଭିତରକୁ ଆ। ତ ଭାଇ, ପୁରା ଭିତରକୁ ଗୁମ୍ଫା ଅଛି। ଆମେ ତ ଭାବୁଥିଲୁ ବୋଧେ ଲାଷ୍ଟ ଏଇଠି ଗୁମ୍ଫା, ପୁରା ଭିତରକୁ ଭାଇ ଆହୁରି ଅଛି। ଲାଇଟ୍ଟା ମାରିବୁ। ହଁ, ଟିକେ ହେ ମାଲୋ, ହେ ପ୍ରଭୁ, ଓ ଦେଖିଆ, ଏ ଦେଖିଆ, ମାରେ ମାରେ ମାରେ। ଏ ଭାଇ ରେ, ଏ ଭାଇ ରେ, ଦେଖନ୍ତୁ ଭାଇ ରେ, ଏ ଭାଇ ସାହେବ, ଭାଇ କି ଖତରନାକ ଗୁମ୍ଫା ବେ। ତ ଟିକେ ରଖିଥା, ଲାଇଟ୍ଟା ଦେଖା। ଆମ ଭାଇ ଯେତେ ସବୁ ୟୁଟ୍ୟୁବରେ ଦେଖୁଛନ୍ତି ଭାଇ, ଦେଖନ୍ତୁ ଆମ ଚ୍ୟାନେଲ୍ ଯେଉଁମାନେ ଆସିକି ଭାଇ ଦେଖନ୍ତୁ, ଆହୁରି ଭିତରେ ବି ଗୁମ୍ଫା ଅଛି, ଦେଖାଯାଉନି।
ସିଆଡ଼ୁ ସିଧି।
ସିଆଡ଼େ ବା ଭିତରେ କି ଭାଇ?
ଭିତରେ ଅଛି।
ଏ ଭାଇ ରେ, ପୁରା ଭିତରକୁ ଆଡ଼େ ଗୁମ୍ଫା ଅଛି। ମୁଁ ଜୁମ୍ କରିଦେଉଛି ଆଉ ଟିକେ। ଭାଇ ରେ, ପୁରା ଭିତରକୁ ଆହୁରି ଗୁମ୍ଫା ଅଛି। ସେ ଭିତରକୁ ଖତରନାକ ଗୁମ୍ଫା ଭାଇ। ଓ ଭାଇ, ଆମର ଲାଇଟ୍ ଲାଇଟ୍ ମାର, ଲାଇଟ୍ ମାର। ତ ଭାଇ ଦେଖିପାରୁଥିବେ, ପୁରା ଭିତରକୁ ଗୁମ୍ଫା। ଆଉ ଏଇଟା ହେଉଛି ଆଗର ଭିଉଟା ଏମିତି କିଛି, ଏଇଠି ଉପର ଭିଉଟା ଏମିତି। ବସି ଯାଉଛି ପୁରା, ଯିବା ଏଠୁ। ଓ ମାଲୋ ଭାଇରେ, ମୁଁ ଯେତେ ଫାଷ୍ଟ ଦେଖିଲି ନା, ତ ମତେ ଲାଗିଲା ବୋଧେ, ମାନେ କ'ଣ କହିଲା ଆପଣମାନଙ୍କୁ, ମାନେ ମତେ ଲାଗିଲା ବୋଧେ ପାଖାପାଖି, ମାନେ ଏଇ ପାଖରେ, ମାନେ ମତେ ଲାଗିଲା ଏଇଠି ହିଁ ଗୁମ୍ଫା ଏଇଠି ସରିଯାଇଛି। ପୁରା ଭିତରକୁ ଭାଇ, ପୁରା ତୀକ୍ଷ୍ଣ, ପୁରା ଆହୁରି ଗଭୀର ଭାଇ ଭିତରକୁ ଅଛି। ତ ଭାଇ, ଯେଉଁମାନେ ବି ଦେଖିନାହାନ୍ତି ଗୁମ୍ଫା, ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଦେଖି ଆମ ଭିଡ଼ିଓକୁ ଦେଖିଛନ୍ତି, ପ୍ଲିଜ୍ ଭାଇ ଆସନ୍ତୁ ଜାଗାକୁ, ଦେଖିକି ଯାଆନ୍ତୁ ଭାଇ। ଗୋଟେ ଖତରନାକ ଜାଗାଟେ ଭାଇ, ବଢ଼ିଆ ଲାଗୁଛି। ଏଇ ତଳର ଭ୍ୟୁ, ଉପର ପାହାଡ଼ର ଭ୍ୟୁ, ଆଗର ଭ୍ୟୁ, ଆମେ ମଧ୍ୟ ଚାଲିକି ଯାଉଛୁ। ତ ଏଇ ତ ଜୀବନ ଆଉ ଭାଇ, ଖୁସି ଆଉ କ'ଣ ଦରକାର ଭାଇ। ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ। ଭାଇ ଦେଖିପାରୁଥିବେ, ପୁରା ହାଲିଆ ହେଇଗଲିଣି ଭାଇ। ଏକ ଜାଗାଟା ଟିକେ ଦେଖେଇ ଦିଅ। ଏକ ଜାଗାଟା ଭାଇ ଆମର ଲାଗିଛି ଧାନ ଫାନ ବିଲ, ସେ ଜାଗାଟା ମହାନଦୀ ରହିଯାଉଛି। ତ ଇଆଡ଼େ ଟିକେ ବର୍ତ୍ତମାନ ଆମେ ଏଇ ବାଟେ ଯିବା। ତ ଭାଇ, ଫାଇନାଲି ବହୁତ ଗୁମ୍ଫା ବୁଲି ବୁଲି ଆସି ପହଞ୍ଚିଗଲୁ ଅନାହତ ଗୁମ୍ଫା ପାଖରେ। ଟିକେ ଏଠିକି ଆସନ୍ତୁ। ତ ଦେଖିପାରୁଥିବେ, ଲେଖା ହେଇଛି ଅନାହତ ଗୁମ୍ଫା। ତ ଗୁମ୍ଫାକୁ ଏଇଟା ହିଁ ହେଉଛି ବାଟ। ତ ଆଉ ଟିକେ ପାଖକୁ ଯିବା, ଟିକେ ଗୁମ୍ଫା ପାଖକୁ ଚପଲ ଥୋଇଦେବା। ଭାଇ, ବର୍ତ୍ତମାନ ଆମେ ଆଜି ପହଞ୍ଚିଗଲୁ ଅନାହତ ଗୁମ୍ଫା ପାଖରେ। ଏଠି ଜଣେ ଆମର ମା ରହୁଛନ୍ତି, ପୂଜା ପାଉଛନ୍ତି। ଏଇଟା ତାଙ୍କର ଯଜ୍ଞ କୁଣ୍ଡ। ତ ଏଠି ବ୍ରାହ୍ମଣ ଆମର କେହି ବି ନାହାନ୍ତି।
ତ ଆମେ ଦୁଇ ଜଣ ଅଛୁ। ଉପରେ ମଧ୍ୟ ଆମର ତିନି ଚାରି ଜଣ ଭାଇ ଆସିଛନ୍ତି ଅଲଗା ଗୋଟେ ଗାଁରୁ। ଗଲେ ମୁଁ ତାଙ୍କ ସହିତ ଭେଟିବା, କଥାବାର୍ତ୍ତା ହେବା। ତ ଭାଇ, ଦେଖିବା ତ ପାହାଡ଼ ପୁରା ବର୍ଷା ପାଣି ପୁରା କ୍ଷୟ ହେଇଯାଇଛି। ତ ଏଇ ଭିତରଟା ହିଁ ଆମେ ତଳେ ଆପଣମାନଙ୍କୁ ଯେଉଁ ଗୁମ୍ଫାଟା ଦେଖେଇଥିଲୁ, ସେଇ ତଳ ଗୁମ୍ଫାରେ ଆପଣମାନେ ପଶିଲା ଆସିକି ଏଇ ଗୁମ୍ଫାରେ ବାହାରି ପାରିବେ। ତ ବର୍ତ୍ତମାନ ଏଇ ଗୁମ୍ଫାଟା ବନ୍ଦ କରାଯାଇଛି ପ୍ରଶାସନିକ ତରଫରୁ କି ଆମ ଗାଁ ଲୋକ ତରଫରୁ। ବର୍ତ୍ତମାନ ଗୁମ୍ଫା ବନ୍ଦ ଅଛି। ତ ବର୍ତ୍ତମାନ ଏବେ ଆସନ୍ତୁ ଉପରକୁ ଯିବା। ବର୍ତ୍ତମାନ ଆମେ ଏବେ ଆସନ୍ତୁ ଯିବା ପୁରା ସୁସ୍ଥ ଭାବେ ପୁରା ଉପରକୁ। ତ ଉପରେ ପୁରା ଦେଖିପାରୁଥିବା ଷ୍ଟିଲ୍ ସୁବିଧା କରାହେଇଛି ଆମର ସେଇ ଲୋକାଲ ଲୋକ ତରଫରୁ, ପ୍ରଶାସନ ତରଫରୁ କିଛି ଷ୍ଟିଲ୍ ସୁବିଧା ଲୋକମାନେ ପହଞ୍ଚି ଅତି ସହଜରେ। ନହେଲେ ଏତେ ବଡ଼ ଗୁମ୍ଫାରେ ଭାଇ କେମିତି ଲୋକମାନେ ଯିବେ, ଆପଣମାନେ କହିଲେ? ତ ପାଣ୍ଡବ ବଖରାରେ ମାନେ କ'ଣ, ପାଣ୍ଡବ ବଖରା, ଏଟେ ପାଣ୍ଡବ ବଖରାରେ ଆମର ଯେମିତି ପଡ଼ିଥିଲା, ମାନେ କ'ଣ କାଠରେ ଲେସୁଣି କରାହେଇକି, ତ ଏଠାରେ ପୁରା ପରମାନେଣ୍ଟ ଷ୍ଟିଲ୍ରେ କରାହେଇଛି ସିଡ଼ି ଏବଂ ଷ୍ଟିଲ୍ ଉପରେ ଷ୍ଟିଲ୍ ଚଢ଼ି। ତ ଭାଇ, ଉପରକୁ ବାଲି। ଭାଇ, ଗାଈ ମଧ୍ୟ ଉପରକୁ ଆସିଛନ୍ତି ଧରି କୋଉବାଟେ, ଆମେ ବି ଠିକ୍ସେ ଜାଣିନୁ। ତ ଭାଇ, ସେଇ ଦେଖିପାରେ ତ ସେଇଟା ହେଉଛି ଆମର ପାଣ୍ଡବ ବଖରା। ଭାଇ, ଏଇଠି ପୁରା ମହାନଦୀର ଭିଉଟା ଦେଖନ୍ତୁ। ଓ ପୁରା ଜନ୍ନତ। ଭାଇ, ଦେଖନ୍ତୁ ମହାନଦୀ। ହୀରାକୁଦରୁ ଗେଟ୍ ଫିଟ୍ ତ ପାଣି ଟିକେ ଅଧିକ ପରିମାଣ ଆସିଛି। ଆଉ ଏଠି ଭାଇ କେମିତି ଗଲ ଏଇ ବାଟରେ? ସେଇପଟେ। ଏ ଭାଇରେ, ସେକରେ ପାହାଡ଼, ସେକରେ ଭାଇମାନେ, ଆମେ ହଉଛୁ ଏକରେ, ମଝିରେ ହଉଛି ଗାତ, ବାଟ ହିଁ ନାହିଁ। ତ ଆସନ୍ତୁ ଯିବା ଶଙ୍କରା। ତ ବାଟଟା କୋଉ ପଟେ? ଏପଟେ, ତ ଭାଇ ଦେଖିଥାନ୍ତୁ, ଏ ଚାରିପଟ ଟିକେ ଘୁମିଯିବ, ଆପଣମାନେ ଟିକେ ଦେଖେଇବାର ଅଛି ନା ଚାରିପଟଟା କ'ଣ କେମିତି ଆମର ରହିଯାଉଛି ଅନାହତ ଗୁମ୍ଫାର। ଓ ପୁରା ଭାଇ ବ୍ୟୁଟିଫୁଲ୍ ଲାଗୁଛି। ବର୍ତ୍ତମାନ ଭାଇ ଏବେ ଆସନ୍ତୁ ଯିବା ଏଇ ବାଟରେ, ସେଇ ବାଟକୁ, ମାନେ ଯେଉଁଠି ଆମ ଭାଇ ଠିଆ ହେଇଛନ୍ତି। ତ ଭାଇ ଦେଖନ୍ତୁ କି ଖତରନାକ ବାଟ। ଚାଲ ଚାଲ, ମୋବାଇଲଟା ଧର, ମୋବାଇଲଟା ଧରି ଚାଲ। ଆମକୁ ବର୍ତ୍ତମାନ ତଳକୁ ଓହ୍ଲେଇବା। ଚାଲ, ମୁଁ ଯାଉଛି ଆଗ। ପହଞ୍ଚି ଗଲୁ ଠିକ୍ ପୁରା ପରଫେକ୍ଟ ଲୋକେସନରେ। ଆଉ ଇଆଡ଼େ ତ ସେଠି ଆମେ ଆପଣମାନଙ୍କୁ ତ ତଳେ ଗୋଟେ ଗୁମ୍ଫା, ସେଠି ଗୋଟେ ଗୁମ୍ଫା ଦେଖେଇଥିଲୁ। ତ ଏଇଟା ରହିଯାଉଛି ପୁରା ମାନେ କ'ଣ ପୁରା ଟପ୍ ପଏଣ୍ଟରେ ଯାଉଛି ଆମର ଶ୍ରୀଗିରିର। ତ ଏଇଠୁ ଆପଣମାନେ ପୁରା ଦେଖିପାରୁଥିବେ ମହାନଦୀ ଦୃଶ୍ୟ ଉପରେ ଯୋଉଟା ତଳେ ମଧ୍ୟ ଗାଡ଼ି ଲାଗୁଛି ଚାରିଆଡ଼େ। ଏଇଭଳିଆ କିଛି ଅଛି। ଟାଇମ୍ ପାଖାପାଖି ହେଇଗଲାଣି। କେତେ ଟାଇମ୍ ହେବ? 5:30 ହେଇଗଲାଣି। 5:30 ହେଇଗଲାଣି। 5:30 ଗୁମ୍ଫା ଏଇଟା ଆମର ରହୁଛି ଅନାହତ ଗୁମ୍ଫା। ତ ଗୋଟେ ରହୁଛି ଆମର ହିଡେନ୍ ଲୋକେସନରେ। ବହୁତ ଲୋକ ମଧ୍ୟ ଜାଣିନାହାନ୍ତି ଗୋଟେ ଅନାହତ ଗୁମ୍ଫା ବୋଲି ଅଛି ପୁଷ୍ପଗିରି। ଆପଣ ଯଦି ଆମ ଭିଡ଼ିଓ ମାଧ୍ୟମରେ ଦେଖିକି ଏଠିକି ଆସୁଛନ୍ତି, ବହୁତ ବଢ଼ିଆ କଥା। ଯଦି ଆପଣମାନେ ଆସୁଛନ୍ତି, ଅନ୍ୟ ଲୋକ ମଧ୍ୟ କୁହନ୍ତୁ ଆସନ୍ତୁ, ଜାଗାକୁ ବହୁତ ବୁଲାବୁଲି କରି ଯାଆନ୍ତୁ। ବର୍ଷା ଦିନ ଆସିବେ ନାହିଁ, ଅଲଗା ସମୟରେ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ବର୍ଷା ଆସିଲେ ଟିକେ ପ୍ରୋବ୍ଲେମ୍, ଜନ୍ତୁ ତ ବାହାରିବେ ନା, ଜଙ୍ଗଲ ଜାଗା। ତ ବର୍ଷା ଛାଡ଼ିଗଲା ପରେ, ବର୍ଷା ହେଲା ପରେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ତ ବର୍ତ୍ତମାନ ଭାଇ ଭିଡ଼ିଓଟିକୁ ଏଣ୍ଡ କରିବା। ମୁଁ ଆଶା କରେ ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ହେଇଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମତାମତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲ୍ ଦେଖୁନାହାନ୍ତି, ସବସ୍କ୍ରାଇବ୍ କରି ତଳେ ବେଲ୍ ଘଣ୍ଟିକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଆଉ ନୂଆ ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।